ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମଞ୍ଜୁଶ୍ରୀ କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବା ପାଇଁ ଯାଉଛି ପନିରର ଗୋଟେ ଚଟପଟା ଆଇଟମ୍। ସେଥିପାଇଁ ଏଠି ମୁଁ ନେଇଛି ପନିର ଓ ଗୋଟେ କ୍ୟାପ୍ସିକମ୍ ନେଇଛି। ତ ଚାଲନ୍ତୁ ଦେଖିବା ମୁଁ କେମିତି ଭାବରେ ଏହା ବନାଉଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ, ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ତ ଚାଲନ୍ତୁ ଆଜି ବନେଇବା ପନିରର ଗୋଟେ ଚଟପଟା ରେସିପି। ଦେଖନ୍ତୁ, ପ୍ରଥମେ ମୁଁ ପନିରକୁ କାଟି ନେଇଛି ଏହିଭଳି ଭାବରେ ବଡ଼ ବଡ଼ ଖଣ୍ଡ କରି ଟିକେ ମୁଁ ପନିରକୁ କାଟି ନେଇଛି। ଦେଖନ୍ତୁ, ଏଠି ମୁଁ 200 ଗ୍ରାମ ଖଣ୍ଡେ ପନିର ନେଇଛି। ତାପରେ ଏଠି ମୁଁ ଗୋଟେ ସିମଲା ମିର୍ଚା ନେଇଛି, କ୍ୟାପ୍ସିକମ୍, ତ ତାକୁ ବି ଆମେ କାଟି ନେବା, ଟିକେ ବଡ଼ ବଡ଼ ଖଣ୍ଡ କରି କାଟି ନେବା। ତାର ମଞ୍ଜିକୁ ବାହାର କରି ନେବା ଓ ଭଲ ଭାବରେ ଆମେ କାଟି ନେବା ତାକୁ। ଦେଖନ୍ତୁ, ସବୁ କ୍ୟାପ୍ସିକମ୍କୁ ମୁଁ କାଟି ନେଇଛି। ତାପରେ ଏଠି ମୁଁ ଗୋଟେ ବଡ଼ ପିଆଜ ନେଇଛି, ତାକୁ ବି ସେଇଭଳି ଭାବରେ କାଟି ନେବା। ଏଠି ମୁଁ ଲମ୍ବା ଲମ୍ବା ଓ ପତଳା ପତଳା କରି ପିଆଜକୁ କାଟି ନେଇଛି। ଦେଖନ୍ତୁ, ତାପରେ ଏଠି ମୁଁ 5ରୁ 6 କୋଲା ରସୁଣ ନେଇଛି, ତାକୁ ମଧ୍ୟ ପୁରା ଛୋଟ ଛୋଟ କରି କାଟି ନେବା। ଏବେ ସବୁକୁ ରଖିଦେବା ଗୋଟେ ଜାଗାରେ। ଦେଖନ୍ତୁ, ଏଭଳି ଭାବରେ ଆମେ କାଟି ନେବା ରସୁଣକୁ। ତାପରେ ଅଦାକୁ ବି ମୁଁ ଏଭଳି ଭାବରେ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ତାପରେ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜର ଟମାଟୋ ନେଇଛି, ତାକୁ ବି କାଟିଦେବା ଆମେ। ତାପରେ ଏଠି ମୁଁ ଗୋଟେ କରେଇ ବସେଇ ନେଇଛି ଓ ସେଥିରେ 4 ଚାମଚ ଖଣ୍ଡେ ଏଠି ମୁଁ ସୋରିଷ ତେଲ ଦେଇଛି। ତେଲ ତାତିଗଲାଣି। ଏବେ ଏଥିରେ ଆମେ ଅଳ୍ପ ଟିକେ ଲୁଣ ଦେଇଦେବା, କାହିଁକିନା ଆମେ ପନିରକୁ ଭାଜିବା ତ କଡ଼େଇରେ ଲାଗିପାରେ। ଯଦି ଆମେ ଟିକେ ଲୁଣ ଦେଇଦେବା ତେଲରେ, ତାହେଲେ ଆଉ ପନିର ଲାଗିବନି କଡ଼େଇରେ। ଆପଣମାନେ ପନିରକୁ ଛାଣି ମଧ୍ୟ କରିପାରିବେ। ମୁଁ ଏଠି ଭାଜିକି ନେଇଛି ପନିରକୁ। ପନିରକୁ ଟିକେ ଅଳ୍ପ ଭାଜିବା, ବେଶୀ ଭାଜିବା ନୁହେଁ। ଦେଖନ୍ତୁ, ଏବେ ହେଇଗଲାଣି ପନିର। ଦେଖନ୍ତୁ, ଏବେ ତାକୁ ଆମେ ଅନ୍ୟ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସବୁ ପନିରକୁ ଏଇଭଳି ଭାବରେ ଆମେ ବାହାର କରିନେବା। ଦେଖନ୍ତୁ, ଓ କରେଇରେ ଯେଉଁ ତେଲ ଅଛି ସେଇଥିରେ ମୁଁ ଗୋଟେ ଚାମଚ ବଟର୍ ଦେଇଦେବି। ବଟର୍ ଓ ତେଲ ଭଲ କରି ମିଶିଗଲା ପରେ, ଦେଖନ୍ତୁ ଏବେ ମିଶିଗଲାଣି। ଏଥିରେ ମୁଁ ଗୋଟେ ପିଞ୍ଚ ହିଙ୍ଗୁ ଦେଇଦେବି। ତାପରେ ଅଧା ଚାମଚ ଜିରା ଦେଇଦେବା। ଦେଖନ୍ତୁ, ଜିରା ଫୁଟିଗଲାଣି। ଏବେ ଏଥିରେ ଆମେ ସେ କାଟିକି ରଖିଥିବା ରସୁଣକୁ ଦେଇଦେବା ଓ ରସୁଣକୁ ଭଲ କରି ଲାଲ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଏବେ ରସୁଣ ଭାଜି ହେଇଗଲାଣି। ଏବେ ଏଥିରେ କାଟିକି ରଖିଥିବା ଅଦାକୁ ଦେଇଦେବା।
ଦେଖନ୍ତୁ, ଅଦାକୁ ଦେଇଦେବା ଆଉ ଟିକେ ଭାଜି ନେବା। ତାପରେ ଆମେ ଏଠି କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଦେଇ ଭଲ କରି ଭାଜି ନେବା। ତାପରେ ଏଠି ମୁଁ 2ଟି କଞ୍ଚା ଲଙ୍କାକୁ କାଟି ନେଇଛି, ତାକୁ ଦେଇଦେବା। ସବୁକୁ ଭଲ କରି ଭାଜି ନେବା। ତାପରେ ଏଠି କ୍ୟାପ୍ସିକମ୍କୁ ବି ଦେଇଦେବା ଆଉ ଭାଜି ନେବା। ତାପରେ ଏଥିରେ ସବୁ ଗୁଣ୍ଡ ମସଲା ଦେଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ସବୁକୁ ଭଲ ଭାବରେ ମିଶାଇ ନେବା। ଏଇଭଳି ଭାବରେ ସବୁକୁ ମିଶାଇ ନେବା। ତାପରେ କଟା ହୋଇଥିବା ଟମାଟୋକୁ ବି ଦେଇଦେବା ଓ ଭଲ କରି ମିଶାଇ ନେବା। ତାପରେ ତାକୁ ଘୋଡ଼େଇ ଦେବା। ଟମାଟୋ ଓ କ୍ୟାପ୍ସିକମ୍କୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଟମାଟୋ ସିଝିଗଲାଣି ଓ କ୍ୟାପ୍ସିକମ୍ ମଧ୍ୟ ଭଲ ଭାବରେ ସିଝିଗଲାଣି। ତାପରେ ଏଥିରେ ଆମେ ପନିର ମସଲା ଦେବା। ଏଠି ମୁଁ 1 ଚାମଚ ଖଣ୍ଡେ ପନିର ମସଲା ନେଇଛି, ତାକୁ ଦେଇଦେବା। ତାପରେ ଏଠି ମୁଁ ମ୍ୟାଗି ମସଲା ନେଇଛି, ମ୍ୟାଗି ମସଲା ବି 1 ଚାମଚ ନେଇଛି, ତାକୁ ଦେଇ ସବୁକୁ ଭଲ କରି ଏଭଳି ଭାବରେ ମିଶାଇ ନେବା। ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଇଦେବା ଓ ମସଲାକୁ ଭଲ କରି ଟିକେ ଭାଜି ନେବା। ଏଇଭଳି ଭାବରେ ସବୁକୁ ମିଶାଇ ନେବା ଓ ତାକୁ ଆଉ ଟିକିଏ ସମୟ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ସବୁ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଏଥିରେ ମୁଁ ଗୋଟେ ଛୋଟ ଚାମଚ ଚିନି ଦେଇଦେବି ଓ ସବୁକୁ ଭଲ କରି ମିଶାଇ ନେବା। ତାପରେ ଭାଜିକି ରଖିଥିବା ପନିରକୁ ଦେଇଦେବା ଓ ସବୁକୁ ଭଲ ଭାବରେ ମିଶାଇ ନେବା। ସବୁକୁ ଏଇଭଳି ଭାବରେ ମିଶାଇ ନେବା। ଓ ଦେଖନ୍ତୁ, ଏଠି ମୁଁ ଆଉ ଟିକିଏ ପାଣି ଦେଇଦେଇଛି, ଅଳ୍ପ ଟିକେ ପାଣି, ଓ ସବୁକୁ ଭଲ କରି ମିଶାଇ ନେବା ଆଉ ତାକୁ ଟିକେ ଘୋଡ଼େଇ ନେବା 1 ମିନିଟ୍ ପାଇଁ। ଦେଖନ୍ତୁ, ଏବେ ପ୍ରସ୍ତୁତ ହୋଇଗଲା ଆମର ପନିର ଚଟପଟା ରେସିପି। ତ ଆପଣମାନେ ବି ଏହି ରେସିପିକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏହା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ହୋଇଥାଏ। ରୁଟି, ପୁରୀ, ପରଟା ଆପଣ ସବୁଥିରେ ଏହାକୁ ଖାଇପାରିବେ। ତ ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ପନିର। ତ ଆପଣମାନେ ବି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର।